ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ମସଲା ଇପି କରିକି ଦେଖେଇବି, ଯାହାକୁ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏକୁ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲରେ କରିକି ଦେଖେଇବି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତେବେ ଚାଲନ୍ତୁ, ମସଲା ଇପି ପାଇଁ ମୁଁ ସବୁ କ'ଣ କ'ଣ ନେଇଛି ଦେଖିବା। ମସଲା ଇପି ପାଇଁ ମୁଁ କିଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜକୁ ଏମିତି କାଟି ନେଇଛି। ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଆଉ ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ନେଇପାରିବେ। ଇପି ଗୋଟେ ପ୍ୟାକେଟ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍ ଗୋଟେ ଚାମଚ। ଏଠି ମୁଁ ପାଣି ବସାଇ ଦେଇଛି। ପାଣି ଦେଖନ୍ତୁ ଫୁଟିଗଲାଣି। ଏବେ ମୁଁ ଇପି ପ୍ୟାକେଟ୍କୁ ପକାଇଦେବି। ପକାଇ ଦେଇକି ତାକୁ ମୁଁ 1-2 ମିନିଟ୍ ପାଇଁ ମାତ୍ର କୁକ୍ କରିବି। ତାପରେ ୟାକୁ ମୁଁ ଛାଣି ନେବି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 3 ଚାମଚ ତେଲ ଦେଇଦେଇଛି। ତାପରେ ଏଠି ମୁଁ କଞ୍ଚା ଲଙ୍କାକୁ ପକାଇଦେଲି। ତାପରେ ପିଆଜ ପକାଇଦେବି। ଆଉ ପରିବା ଯେଉଁ ସବୁ କାଟିକି ରଖିଥିଲେ ତାକୁ ବି ପକାଇ ଦେଇକି 5 ମିନିଟ୍ ପାଇଁ ମାତ୍ର ଭାଜି ନେବା। ଏକୁ ବେଶୀ ଭାଜିବେନି, 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏକୁ ଭାଜି ନେବା। ସରି, ମୁଁ ଏଠି ଦେଖେଇନି। ଏଠି କିନ୍ତୁ ପରିବା ଭାଜିଲା ବେଳେ ଏଠି ଟିକେ ଲୁଣ ପକାଇଦେବେ ସ୍ୱାଦ ଅନୁସାରେ। ତାପରେ ଏଠି ଇପି ମସଲାକୁ ମୁଁ ଏଠି ପକାଇ ଦେଇଛି। ତାପରେ ଇପିକୁ ଏଠି ପକାଇଦେବା। ଇପିକୁ ପକାଇକି ଆମେ 5 ମିନିଟ୍ ପାଇଁ ମାତ୍ର ୟାକୁ ଏବେ କୁକ୍ କରିବା। ଏଠି ଟମାଟୋ ସସ୍କୁ ପକାଇଦେବା। ପକାଇ ଦେଇ ଭଲସେ ଏବେ ଗୋଳେଇ ଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମର ମସଲା ଇପି ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମସଲା ଏବେ ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଏକୁ ନିଶ୍ଚୟ ଥରେ ଘରେ ବନେଇକି ଖାଇବେ ଆଉ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.